ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Yamuna lifestyle. ଦେଖିପାରୁଥିବେ କଦଳୀ ଭଜାର ରେସିପିଟି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବେ ଭିଡ଼ିଓଟି। ଭିଡ଼ିଓଟିରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ଛୋଟ ଛୋଟ ଟିପ୍ସ ମୁଁ ଏଠି ସେୟାର କରିଛି, ଯାହାଫଳରେ ଆପଣଙ୍କ କଦଳୀ ଭଜା ଟେଷ୍ଟ ବିଲକୁଲ ବହୁତ ବଢ଼ିଆ ହେବ ଆଉ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସୁନ୍ଦର ବି ଲାଗିବ। କଦଳୀକି ଭଲସେ ଚୋପା ଛାଡ଼ି ମୁଁ ତାକୁ ଟିକେ ହଳଦୀ ଲୁଣ ପାଣିରେ ପକାଇଦେଲି, ଯାହାଫଳରେ ତା'ର କଷା ଅଂଶଟା ଟିକେ କମ୍ ହେଇଯିବ। କଦଳୀକି ସବୁବେଳେ ଟିକେ ମୋଟା ମୋଟା ପିସ୍ କରି କାଟିବେ। ଆଳୁ ଦୁଇଟା ମୁଁ ନେଇଥିଲି, ସେଥିପାଇଁ ଆଳୁ ଦୁଇଟାରୁ ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ମୁଁ କିନ୍ତୁ ଚୋପା ଛଡ଼େଇ ନଥିଲି। ଆଳୁକୁ ବି ସେଇଭଳିଆ ମୋଟା ମୋଟା ଚେକା ଚେକା କରି କାଟିଥିଲି, ଯେମିତି କଦଳୀର ପିସ୍ ଥିଲା। ଦେଖିପାରୁଥିବେ, ପୁରା ବିଲକୁଲ ଏଇଭଳି ମୋଟା ମୋଟା କାଟିବେ। ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏମିତି ରଫଲି ଚପ୍ କରି ନେଇଛି। ଏତେ ବି ଚୁନା କରିବେନି, ଟିକେ ବଡ଼ ବଡ଼ ରହିବ। ଏବେ ସେ ଆଳୁ ଆଉ କଦଳୀକୁ ଭଲସେ ମୁଁ ତ ହଳଦୀ ପାଣିରେ ଧୋଇ ଦେଇଥିଲି, ଏବେ ଆଉ ଟିକେ ଭଲ ପରିଷ୍କାର ପାଣିରେ ଧୋଇକିନା ତା କଷା ଅଂଶ ଗୁଡ଼ାକୁ ସବୁ ବାହାର କରିଦେଲି। ଏପଟେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଲି। ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ଏଠି ନେଇଛି। ଆପଣଙ୍କ ପାଖରେ ଯାହା ବି ପ୍ୟାନ୍ ଥିବ, ଆପଣ ନେଇପାରିବେ। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେଇଦେଲି। ମୁଁ ସବୁବେଳେ ଖାଇବାରେ ସୋରିଷ ତେଲ ହିଁ ପ୍ରିଫର୍ କରେ, ଆପଣ ସୋରିଷ ତେଲ ହିଁ କରନ୍ତୁ। ଆଉ ସେଥିରେ କିଛି ଫୁଟଣ ଦେଇଦେଲି ଆଉ ଲଙ୍କାଟା ମୁଁ ପଛରେ ଦେଇଛି। ପ୍ରଥମରୁ ପକାଇଲେ ଲଙ୍କା ପୋଡ଼ିଯିବ, ତ ବହୁତ କଳା କଳା ଦେଖାଯିବ। ଏବେ ଲଙ୍କା ମୁଁ ପକାଇ ସାରିଲା ପରେ ସେଥିରେ ମୁଁ କିଛି ଯେଉଁ କଟା ପିଆଜ ରଖିଥିଲି, ସେଇ ସବୁକୁ ଦେଇଦେଉଛି। ପିଆଜକୁ ଟିକେ ହାଲକା ପର୍ଯ୍ୟନ୍ତ ଭାଜିବେ। ଏବେ ମୋ ପିଆଜ ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ ଆଳୁ ଆଉ କଦଳୀ ଗୋଟାକୁ ଦେଇଦେଲି କଢ଼େଇରେ। ଦେଲା ପରେ ତାକୁ 3ରୁ 4 ମିନିଟ୍ ଏମିତି ଢାଙ୍କିକିନା ଟିକେ ଭାଜିବେ। ଏମିତି ଟିକେ 2-3 ଥର ଏପଟ ସେପଟ କରିଦେବେ। ଦେଖିପାରୁଥିବେ, ମୋ ଭଜା ଟିକେ ହାଲକା ସିଝା ସିଝା ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ ଲୁଣ। ସବୁବେଳେ ଲୁଣ ଟିକେ କମ୍ ଦେବେ, ଚାହେ ଅଲଣା ହେଲେ ତ ଖାଇ ହେଇଯିବ, କିନ୍ତୁ ଲୁଣ ଥରେ ହେଇଗଲା ପରେ ଖାଇବାଟା ଖରାପ ହେଇଯିବ। ସବୁବେଳେ ଟିକେ ହାଲକା ଲୁଣ ଦେଖିଦେବେ ଆଉ ପରିବାର କ୍ୱାଣ୍ଟିଟି ଦେଖି ହିଁ ଲୁଣ ଦେବେ। ଏବେ ମୁଁ ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା, କାଢ଼ି ସାରିଲା ପରେ ଦେଖିପାରୁଥିବେ, ମୋ ଭଜା ସୁନ୍ଦର ସେ ଭାଜି ହେଇଛି। ଏବେ ସେଥିରେ ଗୋଟେ ସିକ୍ରେଟ୍ ମୁଁ କହିନଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ରାଶି ଟିକେ ଦେଇଦେବେ। କଦଳୀର ଯେଉଁ କଷା ଅଂଶଟା ରାଶି ଦେଲା ପରେ ଆଉ ଏତେ ବି କଷା ଲାଗିବନି। ଆଉ ସେଥିରେ ମୁଁ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଇ ଦୁଇଟାକୁ ଭଲସେ ଟିକେ ଗୋଳେଇ ଗୋଳେଇ ଭାଜିଦେବେ, ଯାହାଫଳରେ ରାଶିଟା ଉପର ତଳ ହେଲେ ଟିକେ ଗରମ ତାୱାରେ ତାତିଯିବ ଆଉ ତା ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ହେବ। ଆପଣ କେବେ ଏମିତି ଉପାୟରେ ଥରେ ବନାନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ କୁହନ୍ତୁ। ଆଉ ଏଇଟା ଯେଉଁ ଲାଷ୍ଟରେ ମୁଁ ଦେଲି, ଏଇଟା ହେଉଛି ଭୃସଙ୍ଗ ପତ୍ର, ଜିରା ଆଉ ଲଙ୍କା ଗୁଣ୍ଡର ଗୋଟେ ପାଉଡ଼ର। ଏଇଟାକୁ ଦେଲା ପରେ ତ କଦଳୀ ଭଜାର ମାନେ ବାସ୍ନା ଆଉ ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ନିଶ୍ଚିନ୍ତ ଟ୍ରାଏ କର।